ତାକୁ ହଗିସ୍ ପ୍ୟାଣ୍ଟ ପିନ୍ଧେଇ ଦବୁ, କରିବୁ ତ? ବଡ଼ ପାଟିରେ କହ। ତା ଜୀବନ ଉପରେ ପଡ଼ିଛି ମାନେ ସେ ଏବେ ହଁ କହିବ। ପୁପି, ଏ ପୁପି, ସେଠି ଶୋଇ ପଡ଼ିକି ବାଛ।
ମୋ ସାଇକେଲ ପିନ୍ଧିଛି।
ଏ କଲରଟା ଭଲ ଲାଗେ ଡ୍ରେସ୍।
ଅଣ୍ଟା ପାଇଁ କୁଆଡ଼େ ଗଲା? ଏଟା ଅଣ୍ଟାରେ ବନ୍ଧା।
ତ ସାଙ୍ଗମାନେ ଦେଖନ୍ତୁ, ରଜ ପାଇଁ ସବୁ ସପିଂ ସରିଗଲା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ବିରାଡ଼ି ଭାରି ହଇରାଣ କରୁଛୁ ଲୋ ବୋଉ।
କଣ କରାଯିବ?
ବିରାଡ଼ି, ବିରାଡ଼ି, କୁକୁର।
ସେଠି ସୁସତ ନା ଖୋଜୁଛି, ଟିକେ ଉପର ମୁହଁ ଖୋଜୁଛି।
ପୁପି, କୁଆଡ଼େ ଯିବୁ? ଯା, ଜଲ୍ଦି ଆସ। ଆଜି କ'ଣ ରଜ ପାଇଁ ସ୍ପେଶାଲ? ଯେହେତୁ ରଜରେ ଖାଇ ହବନି।
ସଜବାଜ ସ୍ପେଶାଲ।
ସଜବାଜ ସ୍ପେଶାଲ।
ରଜ ତ ହେଇନି, କାଲି ଯାଇ ସକାଳୁ ରଜ ହବ। ଆଜି ସଜବାଜ।
ମାନେ ଏଇଟା ସଜବାଜ ପାଇଁ ଏଇଟା ପ୍ରସ୍ତୁତି ହବ, ଏବେ ରୋଷେଇ ହବ।
ଖରା ଆସିଗଲାଣି, ରାନ୍ଧି ବାଢ଼ି ଦେଲେ ଗୋଟେ କାମ ସରିବ।
ଆମର ତ ଖରା ପାଇଁ ଯାହା ହଇରାଣ।
ହେଇ, ଉଠୁନ, ସାଇକେଲ ଆଗରୁ ଚଢିନି।
କାଳିଆ, ଆଉ ଉଠୁ। ହେଇ କାଳିଆ, ସେ ଉଠିବନି, ସେ ଭାରି ଘମଣ୍ଡ।
ନା, ତୁ ଜମା ଜାଣିଛୁ ସିଧା। ଆଜି ମଟନ ଭାତ ଖାଇବ। ଆଜି ଦେଖୁ ଭାତ ଗଣ୍ଡା ଖାଇବ।
ତା ମାର ନା ମାର।
ଆଜି ଖାଇବ।
ବୋ, ଟୁଲି ଆସୁଛି ନା?
ହଁ।
ପୁପି, ଜଲ୍ଦି ଆସିବୁ। ଏଠି କାହିଁ ଆଉ ଠିଆ ହେଲ? ମାଉସୀ, ଟିକେ ହାଇ କରିଦିଅ। ଆଉ ରଜ ପାଇଁ ଆମର କ'ଣ ଭିଉର୍ସ ଭାଇ ଭଉଣୀମାନଙ୍କୁ କ'ଣ ଟିକେ କହୁନା।
ରଜ କ'ଣ? ମୋ ପାଇଁ ରଜ, ବ୍ରତ, ପୂଜା ପର୍ବ ସବୁ ସମାନ।
କାହା ପାଇଁ?
ମୋ ପାଇଁ ସବୁ ସମାନ, କିଛି ଅସମାନ ନୁହେଁ।
ନା, ଏ କଥା ଯୋଉ ମାଉସୀ କହିଲା, ଗୋଟେ କ'ଣ ଭାବିକି କହିଲା।
କ'ଣ ଭାବି? ସେମିତି ନାହିଁ ଯେ ଗୋଟାଏ ଦିନକୁ ତମେ ସେଲିବ୍ରେସନ କରିଦବ, ଆଉ ଗୋଟାଏ ଦିନ ପୁରା ମନ ଦୁଃଖ ରହିବ।
କ'ଣ ମନ ଦୁଃଖ କ'ଣ?
ସବୁଦିନ ଭଲରେ କଟିବା ଦରକାର। ସବୁଦିନ ରଜ, ଗୋଟେ ଦିନ ନୁହେଁ, ସବୁଦିନ ରଜ।
ଆଉ କିଛି କହିବନି ଭିଉର୍ସ ଭାଇ ଭଉଣୀମାନଙ୍କୁ? କିଛି ବି କହିବନି? କିଛି ବି? ଏ ମାଉସୀ ମନା କରିଦେଲା। ଆଜି ବେଳା ବେଳି ଟିକେ ରୋଷେଇ କରିଦିଅ, ବେଳା ବେଳି ଖାଇଦବା, ତାପରେ ରଜ ପାଇଁ କିଛି କିଣା କିଣି ହବ, ହଁ ନା ନାଇଁ?
ତ ରାତି ପାହିଲେ ରଜ।
ରାତି ପାହିଲେ ରଜ।
ଗୋଟାଏ ଦିନ କଣ ରହିଲା? ରାତି ପାହିଲେ ରଜ।
ତ ଆଜି ହେଲା ସଜବାଜ, କାଲିଠାରୁ ରଜ। ଆଉ ରଜ ପାଇଁ ଆଜି, ରଜ ଉପଲକ୍ଷେ, ରଜ ପାଇଁ ତ ନୁହେଁ, ରଜ ଉପଲକ୍ଷେ ଆଜି ଟିକେ ଆମର ଆଇଁଷ ହେଇଯାଇଛି। ପୁପି, ଏଠିକା। ପୁପି କ'ଣ ପାଇଁ ମନ ଦୁଃଖ କରି ବୁଲୁଛି, ଆପଣମାନେ କିଏ କହିପାରିବେ କି? ଅନୁମାନ କରିକିରି ଯଦି କମେଣ୍ଟ କରିବେ, ତାହେଲେ ଆପଣମାନଙ୍କୁ ମାନେ
ମୁଁ ତା କହୁଛି ତ ଗୋଟେ ଅପସନ ଦିଅ, ଟଙ୍କା 5 ଲକ୍ଷ ଧରେଇ ଦିଅ, ଗୋଟାଏ ଦୋକାନ ଭିତରେ ଭର୍ତ୍ତି କରିଦିଅ। ଯାହା ତୁ ଆଜି ଯେତେ କିଣୁଛୁ କିଣି, କେତେ କିଣି ପାରିବୁ।
ମୁଁ ସତ କଥା ତୁ କହିବୁ, ମୁଁ ଯୋଉ କଥା କହିଛି ସେଟା ଯଦି ତୁ ଠିକ କଥା କହିବୁ, ତାହେଲେ ତୋର ହବ। ଯାହା କହିବୁ ତା ସୁନରେ ଆସିବନି ମୋର। ମୁଁ ଶୁଣିନି। ମୁଁ ପୁପିକି କହିଛି ତ ଆମର ଆଗକୁ ଯୋଉ କୁନି ବେବିଟି ଆସିବ, ପୁଅ ହଉ କି ଝିଅ ହଉ, ଯାହା ବି ଭଗବାନ ଦେବେ, ତୁ ତାର ସବୁ କାମ କରିବୁ। ସିଏ ହଗିଲେ ପୋଛିବୁ, ତାକୁ ଗାଧେଇ ଦବୁ, ତାକୁ ତେଲ ଲଗେଇ ଦବୁ, ତାକୁ କାନ୍ଦିଲେ କାଖେଇକି ବୁଲିବୁ, ତାକୁ ଖୋଇବାକୁ ଦବୁ, ତାକୁ ହଗିସ୍ ପ୍ୟାଣ୍ଟ ପିନ୍ଧେଇ ଦବୁ। କରିବୁ ତ? ବଡ଼ ପାଟିରେ କହ। ତା ଜୀବନ ଉପରେ ପଡ଼ିଛି ମାନେ ସେ ଏବେ ହଁ କହିବ, ମୁଁ ଜାଣିଛି। ତାର ରଜ ପାଇଁ କିଛି କିଣାକିଣି ହେଇନି। ବର୍ତ୍ତମାନ ଆମେ ଖାଇ ପିଇ ସାରିଲା ପରେ ଯିବୁ କିଣାକିଣି କରିବା ପାଇଁ। ସାନ ଭାଇ ବି ଆସିଛି, ତାକୁ ନେଇକି ଯିବୁ ସାଙ୍ଗରେ। ସମସ୍ତଙ୍କର ରଜ ପାଇଁ କିଣାକିଣି ହବ।
ବାପା, ମୋ ତିନି ହଳ ଶାଢ଼ୀ ଆଉ ସେଇ ଚପଲଟା।
ଚାରି ହଳ ଦେବି, କିନ୍ତୁ ଆମର ତୋର ଯୋଉ କୁନି ଭାଇ ଭଉଣୀ ଆସିବ, ଶୁଣୁ, ହାତରେ ପୋଛି ପାରିବୁ ତା?
ଆଉ କୋଉଥିରେ ପୋଛିବି?
ତମେ ନିଜେ ପୋଛିବ ତ? ତାକୁ ତମେ ନିଜେ ପୋଛିବ ତ?
ଏପଟକୁ ଆସିକି କୁହ।
ତୁ ଯଦି ଦେଖିବୁ ସିଏ ପୋଛିବେ କୋଉଦିନ, ତାପରେ ତୁ ପୋଛିବୁ, ହେଲା?
ହଉ ସାଙ୍ଗମାନେ, ଯିବା। ସେପଟେ ତ ସବୁ ବ୍ୟବସ୍ଥା ହେଲାଣି, ଖିଆପିଆ କରିବା। ମାଉସୀ ବର୍ତ୍ତମାନ ଏଠି ତାଙ୍କର ଆଣିବା ପକେଇ ସାରିଲାଣି। ସେ ମୁଁ ବା କହିଲି, ହାତରେ ପୋଛିବୁ ଯଦି ଆଉ ହଳେ ଅଧିକା ଆସିବ। ଜ୍ୟେଷ୍ଠ ପୂର୍ଣ୍ଣିମା ଏବେ ହେଇଥିଲା, ତ ପୁପି ପାଇଁ ସବୁ ନୂଆ ଆସିଥିଲା।
ସିଷ୍ଟମ କୋଉଟା?
ସାଲାଡ ବନା ଚାଲିଛି। ଆଉ କେବଳ ସବୁ ଜିନିଷ, ସବୁଠାରୁ ବଢ଼ିଆ ଖୁସିର କଥା ଯେ ଯେହେତୁ ମୁଁ ନ ଖାଇବା ଲୋକ କିନ୍ତୁ ସବୁ ବନେଇକି ଦଉଛି, ହେଲା।
ପୁପି, ଦହି ଢାଳି ହେଇଯିବ ଲୋ ଝିଅ, ବାଗେଇ ଖୋଲ। ମୋ ସାନ ଭାଇ ଦେଖନ୍ତୁ, ସେ ଗାଧଉଛି ଏ ଜାଗାରେ। ସିଏ ଏବେ ଡାକ ମାରୁଛି ଆଉ ସବୁ ରେଡି ହେଇଗଲାଣି, କିନ୍ତୁ ସେ ତାର ଗାଧୁଆ ଏପର୍ଯ୍ୟନ୍ତ ସରିନି।
ଏଇଟା ଆଇସି ଭିତରେ।
ଖଟା।
ଖଟା ଲାଗୁଛି? ପୁରା ଖଟା ଲାଗୁଛି?
ଭଲ ଲାଗୁଛି।
ମାଉସୀ ଟିକେ ଦେଲ, ମାଉସୀ ଟେଷ୍ଟ କରୁ। ମାଉସୀ ନେଲ।
ଆମେ ଆଣୁ ସେଠି ଯୋଉ ଆଣିଥିଲେ ସୁରଟରେ ଏଇ ଦହି ତ।
ନାଇଁ, ସେଟା ଟିକେ ଛୋଟ ପ୍ୟାକେଟ ଥିଲା।
ସବୁ ମୁଁ ଖାଇଥିଲି ଆଉ।
ସେ 50 ଟଙ୍କା, ଇଏ 50 ଟଙ୍କା।
ଖଟା ଅଧିକା।
ନା ନାଇଁ, ଖଟା ବେଶୀ ନାହିଁ।
ଏଇଟା ବେଶୀ ନାହିଁ, ଭଲ ଲାଗୁଛି।
ନାଇଁ, ସୁରଟରେ 40 ଟଙ୍କା ନା।
ସବୁ ତ ମୁଁ ଖାଇବି ଆଉ।
ସେ କେତେ ଛୋଟ।
ଛୋଟ ଟିକେ ଥିଲା।
କଞ୍ଚା ଲଙ୍କା ଦେଇଥାନ୍ତି।
ହଉ, ଆମେ ଏଠୁ କାମ ସାରି କେତେଟାରେ ବାହାରିବା କୁହ?
ଖଟା ନାହିଁ ବେଶୀ।
ବଢିଆ ହେଇଛି।
ମୁଁ ଖାଏ, ତମକୁ ଖାଏ, ଆମେ ଖାଇସାରା ମୁଁ କମ୍ଫର୍ଟେବଲ ଲାଗିଲେ ଯିବି।
କଞ୍ଚା ଲଙ୍କା ସିଆଡ଼େ ଅଛି କି? କଞ୍ଚା ଲଙ୍କା ଏଇଠି ଅଛି।
ଆଜି ବୋଧେ ଆଉ ବେପାରୀ ଶୋଇବେନି କି ଦୋକାନ ବନ୍ଦ କରିବେନି।
ହଁ, ଆଜି ବେପାର, ରଜ ବେପାର, 2-3 ଦିନ ବେପାର ତାଙ୍କର। ଜ୍ୟେଷ୍ଠ ପୂର୍ଣ୍ଣମୀ ଥିଲା, ରଜ ଲଗେଇ ଲଗେଇ ଲାଗିକି ବେପାରଟା ହେଇଥିବ।
ରଜ ଏଇନେ 4 ଦିନ ଖଣ୍ଡେ ବେପାର ଚାଲିବ, ତାପରେ ପୁଣି କଣ ଆସିବ।
ତ ସାଙ୍ଗମାନେ, ତ ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ରଜ ପାଇଁ କିଛି କିଣାକିଣି କରିବା ପାଇଁ। ତ ମାନଙ୍କର ବି କାମ ପୁରା ସରିଯାଇଛି, ସେ ମଧ୍ୟ ବାହାରି ପଡ଼ିଛନ୍ତି। ମୁଁ ଆପଣମାନଙ୍କୁ ଜଣକୁ ଦେଖାଉଛି, ଆପଣମାନେ ଦେଖନ୍ତୁ ମାଉସୀଙ୍କି। ଚାଲ। ମାଉସୀ, ଆସ ଯିବା।
ଶୀଘ୍ର ଶୀଘ୍ର ଚାଲ ସବୁ, ନହେଲେ ବର୍ଷା ହେଲା ରଜ ସପିଂ ରଜରେ ରହିବ, ଡ୍ରେସ ଯାଇକି ଲୁଗା ଦୋକାନରେ ରହିବ, ଘରେ ତମେ ଏଠି ବର୍ଷାରେ ଭା ଭା ହଉଥିବ, ରଜ ଫଜ କିଛି କରିପାରିବନି।
ଟୁଲିଆ, ତ କାମ ସରିଯାଇଛି? ହଁ, ଚାଲ।
ସବୁ ଆଜି ଯିବ ରଜ ସପିଂ କରିବ।
ସବୁ ମତେ ସବୁ କିଣିକି ଆଣିକି ଦବ ସମସ୍ତେ।
ହଁ, ଖାଲି ତମେ ଖାଲି ବସିବ କ୍ୟାଶ କାଉଣ୍ଟର ପଇସାଟା ବଢେଇବା ପାଇଁ, ଆଉ କିଛି ଦରକାର ନାହିଁ। ତମେ କେତେ ଖଣ୍ଡ ପିନ୍ଧିବ କହୁନ, ବାଛି ଦେବୁ।
ଆଜି ମାଉସୀ ଦବ।
ଯିଏ ପଇସା ଦବ ସିଏ ହଉଛି।
ନାଇଁ, ମାଉସୀ 48,000 ଟଙ୍କା ଆସିଥିଲା, ମାଉସୀ ଟଙ୍କା 1000 2000 ଖର୍ଚ୍ଚ।
ଟଙ୍କାଟା ମୁଁ ଦେଇପାରିବିନି, ମୁଁ ବି ଖର୍ଚ୍ଚ କରୁନାହିଁ ଟଙ୍କାଟା ହେଲା।
ବୋଉ କୋଉଠି?
ଯିବା।
ସରିଗଲା ସାଙ୍ଗମାନେ ଖିଆପିଆ କାମ, ଟିକେ ରେଷ୍ଟ ନେଇକି ଆମେ ବର୍ତ୍ତମାନ ବାହାରି ପଡ଼ିଲୁ ରଜ ପାଇଁ କିଛି କିଣାକିଣି କରିବା ପାଇଁ। ଆଉ ମୋ ଝିଅ ତ ଦିନ ଗୋଟାଏରୁ ପିନ୍ଧା ପିନ୍ଧି କରି ବୁଲୁଛି। ତା ଥୋଡ଼ିଟାକୁ ଟିକେ ଦେଖନ୍ତୁ, ମୂଷା କାମୁଡ଼ି ଦେଇଛି ମୋ ଝିଅ ଥୋଡ଼ିକି। ଏଇଟା ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି। ବୋଉ, ମୋ ଝିଅ ଥୋଡ଼ିକି ତୁ କାମୁଡ଼ି ଦେଲୁ। ମୋ ବୋଉ କାମୁଡ଼ି ଦେଇଛି ଝିଅ ଥୋଡ଼ିକି, ତାର ଓଠ
ସେ ବୋଉ ଯୋଉ କାଲି ପାଡ଼ି ଦେଲି, ସେଇଥିରେ ଦେଇଯାଇଛି।
ହଁ। ନହେଲେ ଏମିତି ହେଇଛି ଲୋ ମା, ତୁ ଦେଖିବୁ, ନିଜେ ଦେଖିବୁ, ଫଟୋ ଉଠେଇ ତ ଦେଖିବୁ।
ଶୋଇଥିଲା ତାକୁ।
ଘୁଷୁରି ତୋଡ଼ି
ପିମ୍ପୁଡ଼ି କାମୁଡ଼ି ଦେଇଛି।
ଆସ ଯିବା, ବର୍ଷା ଆସିଯିବ। ତ ରଜ ପାଇଁ ତ ଏବେ ମାର୍କେଟ ପୁରା ଜାମ୍, ତଥାପି ଯାଇ କିଛି କିଣା କିଣି କରିକି ଆଣିବା ପାଇଁ ପଡ଼ିବ। ଝିଅ, ଖରାବେଳେ ତୁ ହାତ ମେହେନ୍ଦି କରିଦେଇଛୁ, ଦେଖିଲୁ ମେହେନ୍ଦିଟା ଏମିତି ଦେଖା, ଏମିତି। ହଁ, ବଢ଼ିଆ।
ଯିବା।
କରିଥିଲୁ।
ପୁପି, ଓଠ ଟିକେ ଦେଖିବା, ଦେଖେଇଲୁ।
ଏଇଠି ସବୁବେଳେ ମତେ ମୁହଁ ମୋଡୁଥିଲା, ସେଇଥିପାଇଁ ସେ ମୁହଁ ଏଇଠି ଫାଡ ଥୋଡି ବଙ୍କା ହେଇଯାଇଛି ହେଲା। ଦେଖ, ସେଇଗୁଡ଼ା ଟାଣି ହେଇ ଏକ୍ସରସାଇଜ
ହେଲା। ଏଇ ପୁପି, ଏଇ ଓଠଟା ସକାଳେ।
ନା, ମୁଁ ଗଲା ଲେଙ୍କା ମୁଁ ଦେଖେଇଯିବ ଝିଅର କଣ ଅଛି, ଏମିତି ମେଡିସିନ ଦିଅ ତ ରାତି ରାତି ଭଲ ହବା ଦରକାର। ମୋ ଝିଅ ସକାଳ ରଜ ବେଳକୁ ଚିକଡ଼ିଆ ତା ଓଠ ହବା ଦରକାର, ନହେଲେ ତ ବାହାରି ଘୁଷୁରି ଥୋଡ଼ି ଭଳିଆ ଦେଖାଯାଉଛି। ତମେ ଘୁଷୁରି କ୍ଷୀର ଫିର ପିଇ ଦେଇଛି କି? ଘୁଷୁରି କ୍ଷୀର ଫିର ପିଇ ଦେଇଛି କି?
ସେ ଝିଟିପିଟି କ୍ଷୀର ପିଇଛି, ଝିଟିପିଟି ଏଣ୍ଡୁଅ କ୍ଷୀର ପିଉଥିଲା, ମୁଁ ଦେଖିଛି।
ଭାଇ, ସେ ଲିପଷ୍ଟିକ ଲଗେଇଛି ନା ଲଗେଇ ନାହିଁ?
ନାଇଁ, ଲଗେଇନି। ଭାରି ଲିପଷ୍ଟିକ ଲଗେଇଲେ ଖରାପ ଦେଖାଯିବ।
ହାତ ମାରନା, ସେ ଅଧିକା ଇଏ ହବ।
ଜିଭ ମାରିଦେଲା ତାକୁ।
ମୁଁ ଛାପା ମାରିଥିଲି, ମୋର ଖରାବେଳେ ଅଧା କମିଯାଇଥିଲା, କହିଲା ଚନ୍ଦନ।
କାଳେ ଗରମରେ ଚନ୍ଦନ ମତେ ଫୁଲିଗଲା।
ଆହୁରି ଫୁଲିଗଲା।
ମୁଁ କଣ ଜାଣିଥିଲି ଚନ୍ଦନକୁ ରିଆକ୍ସନ କରିବ ବୋଲି।
ଚୂନ ଯେମିତି ମାରିକି ତୋର ଅବସ୍ଥା କରିଥିଲା, ମନେ ଅଛି ତ? ଟୁପି, ମନେ ଅଛି ନା ମନେ ନାହିଁ? ବାସ୍, ସେଇ ଅବସ୍ଥା ହବ। ଆଉ ଟୁଲିଆ, ଗାଡ଼ି ଷ୍ଟାର୍ଟ ମାରିଲୁ, ବସେଇଲୁ ମାନକୁ। ତ ରଜ ପାଇଁ ସବୁ ଦୋକାନରେ ତ ଜାମ୍ ରହୁଛି। ଝିଅ, ତୋର ତ କିଣା ହେଇନି। ଶାଢ଼ୀ କେତେଟା କିଣିଲ?
ଗାଡ଼ି ଥୋଇଛି।
ଶାଢ଼ୀ ନେଇଯାଅ, ଆମର କୁଳିଆ ଭାଇଙ୍କ ନାଁରେ ବିଲ୍ କରିଦେବ। ବର୍ଷକୁ ତ ଥରେ ପିନ୍ଧିବା ଆମେ। ଆଉ ଇଆଡ଼େ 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 ଶୁଣ, ମୁଁ କଣ କହିଲି ଶୁଭିଲା ନା ଶୁଭିଲା?
ତାଙ୍କ ବିଲ୍ କର, ସେ ଗାଁ ଲୋକ ଦେଇଦେବେ। ଚିହ୍ନା ପକେଇ ଦେଇଯିବା।
ଆଜି ସଜବାଜ, ଲୋକମାନେ ଆଜି ଟିକେ ଯାହା ବେଲେ ଚଢ଼ା ବିଡ଼ା ହେବେ ଦୋକାନରେ କିଣିବା ପାଇଁ, ତେଣୁକରି ଆମେ ବି ମଧ୍ୟ ଆସିଛୁ ଚଢ଼ା।
ପାଞ୍ଚ ଆଡ଼େ ବୁଲିକି ଆଇଲୁ, ପାଞ୍ଚ ଆଡ଼େ ପସନ୍ଦ ହଉନି।
ତ ଆମ ଲାଇଫରେ ବୋଧେ ଏଇଟା ଫାର୍ଷ୍ଟ ଟାଇମ୍ ଏତେ ଜାଗା ବୁଲିବା। ମାଉସୀ ତାର ଯାଉ ପାରି ହେଇଯାଇଛି।
ପୁପି, ଏ ପୁପି, ସେଠି ଶୋଇ ପଡ଼ିକି ବାଛ।
କାହିଁକି ନା ସମସ୍ତଙ୍କର ଦି ଦିଟା ଯାଇଛି, ମୋର ବି ଦିଟା ଯିବ। ଚପଲ ବି ଗୋଟେ ଯିବ।
ଏଇଟା ବୋଉର।
କଲରଟା କେମିତି ଦେଖାଯାଉଛି?
ଗୋଟେ ସାଇଡ୍ ଦିଅ, ମୋ ସେଇ କଲର ପିନ୍ଧିଛି।
ଏ କଲରଟା ଭଲ ଲାଗେ।
ନେଇଗଲି, ନେଇଗଲା ମୋ ଶାଢ଼ୀ ନେଇଗଲି ମୋ ଶାଢ଼ୀ।
ତ ବର୍ତ୍ତମାନ ଆମର ଶାଢ଼ୀ କିଣା କିଣି ସରିଗଲା। ତ ଏବେ ଆମେ ବାହାରିଲୁ, ଆମର ପୁପି ପାଇଁ କିଛି ଡ୍ରେସ୍ କିଣା ହବ।
କହିଲେ ତ ସେଣ୍ଟ ଯିବ, ଆମେ ନୂଆ ପିନ୍ଧିବୁ। ଆମେ ତ ଦି ଭଉଣୀଙ୍କ ସରିଗଲା, ତମର ଝିଅର ବାକି ରହିଛି।
କେବଳ ମାଉସୀର କମିଗଲା, ବୁଝିଲ ନା? ମାଉସୀର କମିଗଲା। ମାଉସୀ ପାଇଁ ଆଉ ଗୋଟେ ଡ୍ରେସ୍ କିଣିଦିଅ। ଏପଟେ ଏପଟେ ପଚାରିଲନି।
କଣ ସେ?
ପୁପି, ଯା ଜଲ୍ଦି, ଆଉ ରାତି ବହୁତ ହେଇଗଲାଣି। ମାଉସୀ, ଚାଲ ସେପଟକୁ ଯିବା। ଚାଲ ଯିବା ସେପଟକୁ। ମାଉସୀଟା ଏଥିରୁ ନେଇଯା, ପିନ୍ଧ। ଦେଖଉଛୁ। ସରିଲା ଆମର। ବର୍ତ୍ତମାନ ଆମର ସଙ୍ଗୀତା ଡ୍ରେସେସରୁ ଶାଢ଼ୀ କିଣା ସରିଗଲା। ତ ଏବେ ରହିଲା ଖାଲି ଆମର ପୁପିର ଆଉ ମାଉସୀର ତ କିଣା ହେଇଯାଇଛି, ଆମ ଦୁଇ ଭାଇଙ୍କର ରହିଲା। ଦେଖିବା, ଭିତରେ ପୁରା ମୁଣ୍ଡ ପୁରା ଖରାପ ହେଇଯାଉଛି, ମାନେ ଏତେ ଜାମ୍ ରହୁଛି, ମୁଣ୍ଡ ପୁରା ଖରାପ। ମାଉସୀ ବର୍ତ୍ତମାନ ପଳେଇ ଆସିଛି ପଦାକୁ, ମୁଁ ଦେଖାଉଛି ଆପଣମାନଙ୍କୁ।
ଫଟୋ ଉଠା ଯାଇଛି।
ଯିବା।
ସମସ୍ତେ ରଜରେ ପିନ୍ଧିବା, ପୁପି ଏକା ପିନ୍ଧିବନି, ତା ପାଇଁ ନାଇଁ କିଣା ହେଇନି।
ତ ବହୁତ ସାଜସଜା ହେଇଛି। ତୁଲିଆ କ'ଣ ଶାଢ଼ୀ ଦେଇ ଆସିଥିଲେ? କେବଳ ମାଉସୀର ମନ ଦୁଃଖ, ମାଉସୀ ପାଇଁ ବହୁତ କମ୍ ବାଲା କିଣା ହେଇଛି। ରଜ ବଜାର ପୁରା ଗରମ। ତୁଲିଆ, ଯିବା। ଆମେ ଦି ଭାଇ ଫସିଗଲେ। ତାଙ୍କର କିଣା କିଣି କରି 10ଟାରେ ଘରୁ ଯିବା, କିନ୍ତୁ ଆମେ କିଣିପାରିବାନି ଖଣ୍ଡେ, ରଜରେ ପିନ୍ଧିପାରିବାନି। ଯାହା ହଉ, ଗୋଟାଏ ଜିନିଷ ଖୁସି ଲାଗିଲା, ସଙ୍ଗୀତା ଡ୍ରେସେସ୍ ଯୋଉ ପ୍ରକାର ସାଜସଜା କରିଛି, ଖାଲି କେହି କରିନାହାନ୍ତି। ତ ସଙ୍ଗୀତା ଯେତିକି ସାଜସଜା କରିଛି, କେହି କରିନାହାନ୍ତି। ଆପଣମାନେ ଦେଖନ୍ତୁ ବଜାରଟା କେତେ ଭିଡ଼ ରହିଛି। ତ ସାଙ୍ଗମାନେ, ଯିବା, ବହୁତ ରାତି ହେଲାଣି, ଆଉ ଟିକେ କାମ ରହିଗଲାଣି ବାକି, ସାରିକିରି ଆମକୁ ଘରକୁ ଯିବା ପାଇଁ ପଡ଼ିବ। ଏବେ କୋଉଠି ଯିବା କୁହ? କ'ଣ ଖିଆ ପିଆ କରିବ ନା କ'ଣ କରିବ? ଭୋକ ଲାଗିଲା?
ମୋର ତ କିଣା ହେଲା ବେଳକୁ ଦୋକାନ ବନ୍ଦ କରି ଦୋକାନ
ଲୋକ ପଳେଇଥିବ, ପଳେଇଥିବ।
ଚପଲ କିଣା।
ଆସ, ଆଉ ଲେଟ୍ କର। ବୋଉ, ଚାହା।
ଚା ବା ଗରମ କରୁଛି।
ଯାହା ଆମ ଟୁଲିଆ ଆସିଲେ ମୋ ବୋଉର ଚାହା ଦୋକାନଟା ଖୋଲିବ। ଯାହା ହଉ ନା କାହିଁ, ମୋ ବୋଉର ଚାହା ଦୋକାନଟା ବ୍ୟବସାୟଟା ଜମିବ ପୁରା। ତ ସାଙ୍ଗମାନେ, ଟାଇମ୍ ଦେଖନ୍ତୁ ଆପଣମାନେ, 10ଟା ବାଜିଲାଣି।
ଆମେ ଯାଇଥିଲୁ କେତେଟାରେ?
6ଟା।
ଯୋଉ ରାସ୍ତା ଏସବୁ ଠା ଠା ଯୋଉ ଲୋକ ଠା ଠା।
ମାଉସୀ, କୁଆଡ଼େ ଯାଉଛ?
ସବୁ ଏଇଠି ଶୋଇଲେ।
ଏ କୁକୁରର ଡ୍ରେସ୍।
ଅଣ୍ଟା ପାଇଁ କୁଆଡ଼େ ଗଲା?
ଏଟା ଅଣ୍ଟାରେ ବନ୍ଧା।
ତ ସାଙ୍ଗମାନେ ଦେଖନ୍ତୁ, ରଜ ପାଇଁ ସବୁ ସପିଂ ସରିଗଲା।
କୁକୁର ଡ୍ରେସ୍।
ବହୁତ ରେଟ୍ ରଜରେ, ପୁରା ଧୂଆଁ ରେଟ୍ ବୋଉ।
ରେଟ୍।
ଧୂଆଁ ରେଟ୍, ଜିନିଷ ପସନ୍ଦ ହବନି, ଲୋକ ପ୍ରବଳ, ଜିନିଷ ବି ବେଶୀ ଦେଖଉନାହାନ୍ତି।
ସ୍କର୍ଟ।
ତିନିଟା।
ତମ ଝିଅ କେତେ ଦେଖୁନ।
ପୁପିର ତିନି ରଜରେ ତିନିଟା ପଳେଇ ଆସିଲା।
ଏଇଟା ଆଉ ଗୋଟେ ଖାଲି ଗଞ୍ଜି ଆସିଛି, ସେ 99ରୁ ପ୍ୟାଣ୍ଟ ଗୋଟା ଆଣିକି 99 ଟଙ୍କା ପ୍ୟାଣ୍ଟ ପିନ୍ଧେଇ ଦେଲେ ରେଡି।
ମାଉସ କହୁଛୁ ତୁ ଫ୍ରକ୍ ଟା ଗୋଟାଏ ପିନ୍ଧେ, ସେ ପ୍ୟାଣ୍ଟ ସାଙ୍ଗରେ ଏଇଟା ପିନ୍ଧେ।
ଆଉ ଥରଟା ପ୍ୟାଣ୍ଟ ପିନ୍ଧିବ ଆଉ।
ସେଇ ପ୍ୟାଣ୍ଟଟା।
ବଜାର ବନ୍ଦ ହେଇଗଲାଣି।
ସରିଗଲା। ବୋଉଙ୍କ ପାଇଁ ହେଲା। ବୋଉ ଯାଇଥିଲେ ଯେତିକି ଟଙ୍କା ଶାଢୀ ଆଣିଥିଲେ, ମୁଁ ତା ପାଇଁ ସେତିକି ଟଙ୍କା ଶାଢୀ ଆଣିଛି। କେମିତି ଶାଢୀ?
ଠିକ ଅଛି, ବୋଉ ପାଇଁ କେମିତିଆ ଶାଢ଼ୀ ଆସିଛି ବୋଉ ଗୋଟେ ଦେଖେଇ ଦିଅ। ତାର ମନକୁ ତ ଯିବନି, ମୁଁ ଜାଣିଛି।
ଇଏ କଣ ହେଲା ପଟକନା?
ଠାକୁରାଣୀ।
ଦେଖିଲି ଦେଖିଲି।
ବୋଉଟା ଖୋଲିକି ଦେଇଛି।
କାହାର? ଝିଅର?
ବୋଉର କୋଉ ଦିଟା ବାହାର କରିଦିଅ। ତ ରଜ ପାଇଁ ବୋଉର ଏଇ ଦୁଇ ଖଣ୍ଡ ଶାଢ଼ୀ ପଳେଇ ଆସିଲା। ଏଇଟା ବୋଉର।
ଏଇଟା।
ଏ ଦୁଇ ଖଣ୍ଡ ଶାଢ଼ୀ ବୋଉର। ପୁପିର ତିନି ହଳ ପଳେଇ ଆସିଛି।
ମିଜି ଡ୍ରେସ୍ କାଇଁ ତାକୁ ଏପର୍ଯ୍ୟନ୍ତ ଦେଖିନାହିଁ।
ମାଉସୀର ବେଶୀ ପଇସା ବାଲା ଆଣିଲାନି।
ସେଟା ଖୋଜି ଖୋଜି ଏଇ ବି ଯିବା।
ମାଉସୀ ତାର ବହୁତ ଶସ୍ତା ବାଲା ଆଣିଲା, କହିଲା ମୁଁ ନେବିନି। ଏଇଟା ଆଣିଛି ପ୍ୟାଣ୍ଟଟା। ଏଇଟା କି ପ୍ୟାଣ୍ଟ ଗୋଟେ?
ଆଙ୍କେଲ।
ଆଙ୍କେଲ ପ୍ୟାଣ୍ଟ।
ଏଇଟା ଉପରଟା।
କୁର୍ତ୍ତିଟା ମାଉସୀର। ଆଉ ମାନଙ୍କର ଆସିଛି କୋଉ ଶାଢ଼ୀ ଟିକେ ବାହାର କରିଦେଲ ଦେଖିବା।
ମାମା, ତିନି ହଳ ଆଣିଛି।
ଦୁଇଟା ନା ତିନିଟା?
ଗୋଟେ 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 ପିନ୍ଧି ଗୋଟେ ରଖିଦେବି ଆଉ।
ସବୁ କଟନ ଶାଢ଼ୀ ଏଥରକ ଆସିଛି, କାହିଁକିନା ସେ ତ ପିନ୍ଧିବେନି ଭଲ ଯୋଉ ଫ୍ୟାନ୍ସି ଶାଢ଼ୀ କିଛି ପିନ୍ଧିବେନି, ତେଣୁକରି ସବୁ
ମୁଁ ଯିବା ଶାଢ଼ୀ ଦେଖୁଥିଲି ଭଲ ଭଲ ଯେ।
ଯିବା ଆସିବା ଶାଢ଼ୀ ଏବେ ଯୋଉ ରେଟ୍ ଆଣି ହବନି, ତାପରେ ଭଲ ଜିନିଷ ବି ମତେ ଲାଗୁନି ମିଳିଲା ଭଳିଆ। ଆମର ଏ ଯୋଉ ଏଠୁ ଯାଇ ଆଣିବା, କୋଉଠି କହିଲ?
ଆଚ୍ଛା, ସଇଲା ସମସ୍ତେ।
ଏ ଯୋଉ ହାତ ବୁଣା ଯୋଉଟା ଆଣିଥିଲେ।
ଆଇଲେନି।
ସିଏ ତାଙ୍କର ଜମା ନାହିଁ, ପୁଅ ପିଲାଙ୍କର ଜିନିଷ ମିଳୁନାହିଁ ମାର୍କେଟରେ।
ନାଇଁ, ମିଳୁନାହିଁ ନୁହେଁ, ଆଉ ଧୈର୍ଯ୍ୟ ନାହିଁ। ମାନେ ସାଙ୍ଗମାନେ, ସନ୍ଧ୍ୟା 5ଟାରୁ ଯାଇଥିଲୁ, ରାତି 10ଟାରେ ଆସି ଘରେ ପହଞ୍ଚିଲୁ। ଆପଣ ଚିନ୍ତା କରନ୍ତୁ କୋଉ ପ୍ରକାର ଜାମ୍ ଥିବ।
ମାନେ 5 ଘଣ୍ଟା।
ତୋର ଗୋଟେ କଣ ଆଣିଥାନ୍ତେ?
ମାଉସୀ ତାଙ୍କର ବର୍ତ୍ତମାନ ଦେଖନ୍ତୁ ହେଇ ଏ ସିଧାରେ। ମାଉସୀ, ମାଉସୀ, ଆସ ଆସ।
ତମ ଦି ଜଣଙ୍କର କିଛି ନାହିଁ।
କିଛି ଆଣିନି।
ଖାଲି କହିଲେ ଘରକୁ ଚାଲ, ଆମେ କେତେ
ଆଉ ଧୈର୍ଯ୍ୟ ନାହିଁ, ସେ ଯାହା ହବ କାଲି।
ଦୀର୍ଘ 10ଟା 20ଟା ଦୋକାନ ବୁଲିଛୁ।
ପାଉନି।
କଣ ପାଉନି?
ମୁଁ ପାଇଲିନି ଅପର କିଛି ଜିନିଷ ପାଇଲିନି। ଅପସନ୍ ସବୁ ଏଇଖିଣା ଅଛି ଅପସନ୍।
ଅଛି।
ଭିଭୋର ଯୋଉ ଅପସନ୍ ଅପୋରେ ନାହିଁ, କିନ୍ତୁ ଅପୋରେ ଅଛି option।
ମୋର କଣ ହବ?
ସଇଲା।
କଣଟା ବୋଉ ଅଣ୍ଟାରେ କଣ ହେଇଛି? ସେ ତୋ ଅଣ୍ଟାକୁ ହବ ନା ଆଉ।
ଯୋଉ ଖାଲି ରଜ ଫଜ ଯାଉ, ମୁଁ ତ ଆଇଲେ କାଲି ସେ କାଳେ କୁହନ୍ତି ମୁଁ ଯିବି ନିଜେ ଦେଖି ଆଣିବି। ଏ ଯୋଉ ମଝିରେ ଯୋଉ ଶାଢୀ ନାହିଁ, ସମ୍ବଲପୁର ଶାଢୀ ଭଳିଆ।
ଆମର ଯିବା ଯୋଉଠୁ ଯାଇଥିଲେ ଆଣିଥିଲେ ଶାଢ଼ୀ ମନେ ଅଛି?
ମାନେ ଏଇ ଯୋଉ ବିଲହାଟ।
ବିଲହାଟ ଭିତରକୁ ଯିବା, ସେଇଠି ଯିବା। ଆମର ହାତ ତିଆରି ସୂତା ଶାଢ଼ୀ, ମାନେ ଯୋଉ ସମ୍ବଲପୁରୀ ଇଏର ଧରିକି ଦୁଇ ତିନି ଖଣ୍ଡ ପଳେଇ ଆସିବ ବୋଉ ପାଇଁ, ଗଲା କାମ ସରିଲା। ଠିକ୍ ଅଛି ସାଙ୍ଗମାନେ, ରାତି ତ ବହୁତ ହେଇଗଲାଣି, ତ ଆଜିର ଭିଡ଼ିଓଟି ଆମେ ଏଇଠି ଶେଷ କରିଦେବା। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହବ।
ଦେଖା ହବ।
ତ ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ସହ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।
ଭୁଲିବେନି।